କେନ୍ଦ୍ରରେ ଗଢ଼ିବ ସରକାର, କାହାକୁ ବହୁମତ ମିଳିବ ନା ଝୁଲା ସରକାର ହେବ? ନିର୍ବାଚନ ଫଳାଫଳ ପୂର୍ବରୁ କେନ୍ଦ୍ରରେ ସରକାର ଗଠନ ନେଇ ଆରମ୍ଭ ହୋଇଗଲାଣି କମରକଷା। ୟୁପିଏ ଓ ଅଣ ବିଜେପି ଦଳକୁ ଏକଜୁଟ କରିବା ପାଇଁ ଆଗକୁ ଆସିଛନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। 23 ତାରିଖରେ ଦିଲ୍ଲୀରେ ଡାକିଛନ୍ତି ବୈଠକ। ଏଥିରେ ଯୋଗ ଦେବାକୁ ୟୁପିଏର ସବୁ ସହଯୋଗୀ ଦଳ ଓ ଅଣ ବିଜେପି ଦଳ ମୁଖିଆଙ୍କୁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀ। ରିଜଲ୍ଟ ଡେରେ ବୈଠକ ଡାକିଛନ୍ତି ୟୁପିଏ ଅଧ୍ୟକ୍ଷା। ଏହି ବୈଠକକୁ ବିଜେଡି ସମେତ ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ ଓ ତେଲୁଗୁ ଦେଶମ ପାର୍ଟିକୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, 23 ତାରିଖରେ ରିଜଲ୍ଟ ଆସିବ ଏବଂ ସାରା ଦେଶରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, କେନ୍ଦ୍ରରେ କିଏ ସରକାର ଗଠନ କରିବ। ଏବଂ ଯାହା ପୂର୍ବାନୁମାନ କରାଯାଉଛି, ଯାହା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ ଏଇଥର କୌଣସି ବି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ ନାହିଁ ଏବଂ ରାଜନୈତିକ ଦଳମାନେ ମଧ୍ୟ କୋଉଠି ନା କୋଉଠି ଏହି ଅନୁମାନ କରୁଛନ୍ତି। ଏବଂ ଏଇଭଳି ସ୍ଥଳେ ସୋନିଆ ଗାନ୍ଧୀଙ୍କର ଏହି ଚିଠି, ଯେଉଁଠିକି ୟୁପିଏର ସବୁ ସହଯୋଗୀ ଏବଂ ଯେଉଁମାନେ ଅଣ ବିଜେପି ଦଳର ମୁଖିଆଙ୍କୁ ନିମନ୍ତ୍ରଣ କରାଯାଇଛି, ସିଏ ବି ରିଜଲ୍ଟ ଡେ ଦିନ, ଏଇ ଚିଠି କ'ଣ ଦର୍ଶାଉଛି ହେମନ୍ତ?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଯୋଉ ଏନଡିଏ ଗଭର୍ଣ୍ଣମେଣ୍ଟ ଅଛି ତାକୁ ଚେକମେଟ୍ ଦେବା ପାଇଁ ସୋନିଆ ଗାନ୍ଧୀ ଯୋଉଭଳି ଭାବରେ ୟୁପିଏର ଯେତିକି ଆଲାଇ ଅଛନ୍ତି ଆଉ ନନ୍ ଏନଡିଏ ପାର୍ଟି ଯୋଉଭଳିଆ ରହିଛନ୍ତି, ଯୋଉଭଳି ଭାବରେ ବିଜେଡି, ୱାଇଏସ୍ଆର କଂଗ୍ରେସ, ତେଲୁଗୁ ଦେଶମ ଓ ଟିଆରଏସ୍, ଏ ସମସ୍ତଙ୍କୁ ଡାକିଛନ୍ତି ମେ 23ରେ, ଯୋଉଦିନ ଫଳାଫଳ ହବ। ତ ଏଇ ଯୋଉ ପ୍ରୋସେସଟି ରହିଛି, ଏଇଟା ଗୋଟେ road map future political course ପାଇଁ। ଯଦି ଏନଡିଏ ବହୁମତ ମିଳୁନାହିଁ, ତାହେଲେ କିଭଳି ଭାବରେ ସରକାର ଗଠନ ଦିଗରେ ଗୋଟେ ପ୍ରକାର ପ୍ରୟାସ କରିଛନ୍ତି, ଏ ସମସ୍ତଙ୍କୁ ସେ ଏକାଠି କରିବାକୁ ଚେଷ୍ଟା କରିଛନ୍ତି। ଆପଣ ମନେ ଥିବ ଯେଭଳି ଭାବରେ ଡିଏମକେ ଚିଫ ଷ୍ଟାଲିନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ କେସିଆର, କିନ୍ତୁ ଯୋଉଭଳି ଭାବରେ ସେ ବିଜେପି ସହ ନ ରହିବା ପାଇଁ ଷ୍ଟାଲିନ ଖୋଲାଖୋଲି ଭାବେ କହିଥିଲେ। ତ ଏଇ ସେ ବି ଗୋଟେ ପ୍ରକାର ପ୍ରୋସେସ ଚାଲିଛି, ଗୋଟେ ଫେଡରାଲ ଫ୍ରଣ୍ଟ କଥା ଚାଲିଛି। ତେଣୁ ସୋନିଆଙ୍କର ଏଇ ଯୋଉ ମୁଭ, ଏଇଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ସେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଡାକିଛନ୍ତି। ସେଇଭଳି ଭାବରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ, ସେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ସିଧାସଳଖ ଭାବେ କଥା ହେଇଛନ୍ତି, ଟେଲିଫୋନ ମାଧ୍ୟମରେ କଥା ହେଇଛନ୍ତି ଓ ତାଙ୍କୁ ଅନୁରୋଧ କରିଛନ୍ତି ଯେ ମେ 23ରେ ସେଇ ବୈଠକରେ ଯୋଗ ଦେବା ପାଇଁ। ତେଣୁ ତ କମଲନାଥ ଆଉ ଯୋଉଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଗୋଟେ ଇକ୍ୱେସନ, ପର୍ସନାଲ ସେମାନେ ଭଲ ବନ୍ଧୁ, ତେଣୁ ସେଇ ହିସାବରେ ତାଙ୍କୁ ସେ ନିଜେ ପର୍ସନାଲି ଫୋନ କରି ଡାକିଛନ୍ତି। ତେଣୁ ଯୋଉଭଳି ଭାବରେ ଗୋଟେ ପ୍ରକାର ପରମୁଟେସନ କମ୍ବିନେସନ ଚାଲିଛି, ବର୍ତ୍ତମାନ ୟୁପିଏ ର ପଲ୍ଲା ଭାରି ରହୁଛି ନା ଏନଡିଏ ରେ ରହୁଛି, ଯାହା ଯୋଉଭଳି ଭାବରେ ଚର୍ଚ୍ଚା ହଉଛି ରାଜନୀତି ମହଲରେ ବା ରାଜନୈତିକ ସମୀକ୍ଷକ ମାନଙ୍କର ଯୋଉ ଆକଳନ ଅନୁଯାୟୀ ଗୋଟେ ଏକ ପ୍ରକାର ଝୁଲା ସରକାର ହବ। ଯୋଉ ଝୁଲା କ୍ଷେତ୍ରରେ ଯୋଉଭଳି ଭାବରେ ଏନଡିଏ କୁ କିଛି ସହଯୋଗୀର ଆବଶ୍ୟକତା ଅଛି, ସେଭଳି ଭାବରେ ୟୁପିଏ କୁ ମଧ୍ୟ ସେଭଳି ଭାବରେ କିଛି ସହଯୋଗୀଙ୍କ ଆବଶ୍ୟକତା ଅଛି। ତେଣୁ ଯେଭଳି ଭାବରେ ଆପଣ ଜାଣନ୍ତି କି ଅଲରେଡି ଏନଡିଏ ବିଜେଡି କୁ ଗୋଟେ ପ୍ରକାର ଇଙ୍ଗିତ ଦେଇ ସାରିଲାଣି କି ସେମାନେ ତାଙ୍କ ପାଖରେ ରୁହନ୍ତୁ। ଯୋଉଭଳି ଭାବରେ ଫନି ବିଭୀଷିକା ତୁରନ୍ତ ଆସି ପହଞ୍ଚିଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରୀୟ ଟିମକୁ ରେକର୍ଡ ସମୟରେ ପୂର୍ବରୁ ଆସିଲେ, ସ୍ଥିତି ଆକଳନ କଲେ, ସହାୟତା ଦେଲେ। ତେଣୁ ଗୋଟେ ପ୍ରକାର ସେଇ ଇକ୍ୱେସନ ଗୋଟେ ପ୍ରକାର ହଉଛି, ସମୀକରଣ ହଉଛି ଯେ ଏନଡିଏ ପକ୍ଷରୁ ଗୋଟେ ପ୍ରକାର ଗୋଟେ ତାଙ୍କୁ ସହଯୋଗର ହାତ ବଢା ହେଇଛି ଆଉ ସେମାନେ ମଧ୍ୟ ଆଶା କରୁଛନ୍ତି ଯଦି
ହେମନ୍ତ, ବଡ କଥା ହେଲା ଯେ ବର୍ତ୍ତମାନ କେବଳ ରାଜନୈତିକ ବିଶେଷଜ୍ଞ ମାନେ ଯେ ଏହା ଅନୁମାନ କରୁଛନ୍ତି ତାହା ନୁହେଁ, କୋଉଠି ନା କୋଉଠି ୟୁପିଏ ଏବଂ ଏନଡିଏର ଅଧ୍ୟକ୍ଷମାନେ ମଧ୍ୟ ସେମାନେ ମଧ୍ୟ କୋଉଠି ନା କୋଉଠି ଅନୁମାନ କରିପାରୁଛନ୍ତି ଯେ ବୋଧହୁଏ ଏଥର ଝୁଲା ସରକାର ହେବ ଏବଂ ଆଞ୍ଚଳିକ ଦଳମାନଙ୍କର ଏଥର ବେଶ ଗୁରୁତ୍ୱ ରହିବ ଏବଂ ସେଇଥିପାଇଁ ସୋନିଆଙ୍କର ଏ ପଦକ୍ଷେପ, ଆଞ୍ଚଳିକ ଦଳମାନଙ୍କୁ ସେ ଆମନ୍ତ୍ରଣ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଞ୍ଚଳିକ ଦଳଗୁଡ଼ିକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଇସ୍ତାହାରରେ ମଧ୍ୟ ନବୀନ ପଟ୍ଟନାୟକ ନିର୍ବାଚନୀ ଇସ୍ତାହାରରେ ମଧ୍ୟ କହିଛନ୍ତି ଯେ ତାଙ୍କର ଯୋଉ 21ଟି ତାଙ୍କର ଯୋଉ ରହିଛି ଲୋକସଭା ଆସନ, ଆଉ ବିଜୁ ଜନତା ଦଳ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ କେନ୍ଦ୍ରରେ ସରକାର ଗଠନ ଦିଗରେ। ସେଇଭଳି ଭାବରେ ୱାଇଏସ୍ଆର କଂଗ୍ରେସ ରହିଛି, ଟିଆରଏସ୍ ରହିଛି, ତେଲୁଗୁ ଦେଶମ ରହିଛି, ଏମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଆଞ୍ଚଳିକ ଦଳ ଭାବେ। ତେଣୁ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଯୋଉଭଳି ଭାବରେ ଏନଡିଏ ଖୋଜୁଛି ନୂଆ ସାଥୀ, ସେଭଳି ଭାବରେ ୟୁପିଏ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଛି ଯେ ନବୀନ କେଉଁ ଆଡକୁ ଯିବେ, ସେ ଯିବେ କି ନାହିଁ।
ସେ ଯୋଉ ୟୁପିଏର ସୋନିଆ ଡାକିଥିବା ବୈଠକକୁ ଯିବେ କି ନାହିଁ, ଏ ନେଇକରି ରହିଛି। ଯଦି ଫଳାଫଳ ଉପରେ ସବୁ କିଛି ନିର୍ଭର କରୁଛି, ସେ ନେଇକରି ବିଜୁ ଜନତା ଦଳର ଯୋଉ ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ତାଙ୍କର କହିବା କଥା ହଉଛି, ଯୋଉ ନିର୍ବାଚନ ପରେ ଏଇ ସବୁ ଏହା ହଉଛି ସ୍ୱାଭାବିକ କଥା। ବିଭିନ୍ନ ଦଳ, ୟୁପିଏ କଥା ହୁଅନ୍ତୁ ବା ଏନଡିଏ କଥା ହୁଅନ୍ତୁ, ସେମାନେ କଥାବାର୍ତ୍ତା ହଉଛନ୍ତି। ତେଣୁ ଅପେକ୍ଷା କରିବା, ଆମେ ମେ 23ର ଫଳାଫଳକୁ ଅପେକ୍ଷା କରିବା। ତେଣୁ ଅପେକ୍ଷା କଲା ପରେ
ମେ 23 ତାରିଖର ଫଳାଫଳକୁ ଅପେକ୍ଷା ହେମନ୍ତ, ଏବଂ ବଡ଼ କଥା ପ୍ରକୃତରେ ୟୁପିଏ ନା ଏନଡିଏ କାହା ଆଡ଼କୁ ଢଳୁଛନ୍ତି ବିଜେଡି ସୁପ୍ରିମୋ ନବୀନ, ତା ତ ପୁରା ଦେଶ ତା ଉପରେ ନଜର ରଖିଛି। ଏବଂ ସବୁଠୁ ବଡ଼ କଥା, ରିଜଲ୍ଟ ଡେ ଦିନ ହିଁ ସୋନିଆ ଗାନ୍ଧୀ ବୈଠକ ଡାକିଛନ୍ତି ଏବଂ ଏଠିକୁ ବିଜେଡିକୁ ନିମନ୍ତ୍ରଣ କରିଛନ୍ତି। ଦେଖିବାର କଥା ଯେ ପ୍ରକୃତରେ ଏହି ବୈଠକକୁ ନବୀନ ଯାଉଛନ୍ତି ନା ନାହିଁ ଏବଂ ନବୀନଙ୍କର ପ୍ରକୃତରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, କାହାକୁ ସପୋର୍ଟ ଦେଉଛନ୍ତି ନବୀନ, ଏସବୁ ଜଣାପଡ଼ିବ ମେ 23 ତାରିଖ ଫଳାଫଳ ପରେ।